ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ। ଆଜି ମନେ ପଡ଼ିଯାଉଛି ଏଇ ଗୀତ। କୋହରେ ଫାଟି ଯାଉଛି ଛାତି, ଆଉ ଲୁହରେ ଭରି ଯାଉଛି ଆଖି। ଧରାପୃଷ୍ଠରେ ନିଜ ଅଭିନୟ ସାରି ବାହୁଡ଼ି ଯାଇଛନ୍ତି ଓଡ଼ିଆ ସିନେ ଜଗତର ଦଣ୍ଡାବାଳୁଙ୍ଗା। ପୁଅ ବାବୁସାନଙ୍କ ମୁଖାଗ୍ନିରେ ପଞ୍ଚଭୂତରେ ବିଲୀନ ହୋଇଛନ୍ତି ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି। ବିରାଟ ଶୋଭାଯାତ୍ରାରେ ଆଣି ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଉତ୍ତମଙ୍କ ଝଲକ ଟିକିଏ ପାଇବା ପାଇଁ ଜଗନ୍ନାଥ ବିହାରରେ ଥିବା ବାସଭବନରେ ଲାଗିଥିଲା ବନ୍ଧୁ ପରିଜନଙ୍କ ଭିଡ଼। ତାପରେ ବନ୍ଧା ଯାଇଥିଲା କୋକେଇ, ଆଉ ଆତ୍ମୀୟ ସୋଜନଙ୍କ କାନ୍ଧରେ ଶେଷଯାତ୍ରା ପାଇଁ ବାହାରିଥିଲେ ଉତ୍ତମ। ଘର ଅଗଣାରୁ ନିଜ ମନର ମଣିଷଙ୍କୁ ଶେଷଥର ପାଇଁ ଦେଖୁଥିଲେ ଅପରାଜିତା। ନାତିକୁ କୋଳେଇ ଆଣି ନିଜ କୋହ ସମ୍ଭାଳିବାକୁ ଚେଷ୍ଟା କରୁଥିଲେ, ଯାହାକୁ ଦେଖି ଉପସ୍ଥିତ ଲୋକଙ୍କ ହୃଦୟ ତରଳି ଯାଉଥାଏ। ଉତ୍ତମଙ୍କ ଶେଷ ଯାତ୍ରାରେ ସାମିଲ ହୋଇଥିଲେ ଅଭିନେତା, ବନ୍ଧୁ ପରିଜନ ଓ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ। ଉତ୍ତମ ମହାନ୍ତି ଅମର ରହେ ନାରାରେ କମ୍ପିଥିଲା ପରିବେଶ। ଯେଉଁ ଦୃଶ୍ୟ ହିଁ ବୟାନ କରୁଥିଲା ଉତ୍ତମଙ୍କୁ କେତେ ଭଲ ପାଉଥିଲେ ଲୋକେ। ସଭିଙ୍କ ଆଖି ଲୁହରେ ଜକେଇ ଆସୁଥିଲା, ଆଉ ମନରେ ଥିଲା ଗୋଟିଏ କଥା, ହେ ଭଗବାନ, ତୁମେ ଆମ ଉତ୍ତମକୁ ଏତେ ଶୀଘ୍ର କାହିଁକି ଛଡ଼େଇ ନେଲ? ଉତ୍ତମ ସିନା ଚାଲିଗଲେ, ହେଲେ ପଛରେ ଛାଡ଼ିଦେଇ ଗଲେ ତାଙ୍କ ଚିତ୍ତାକର୍ଷକ ଅଭିନୟ ଆଉ ମାନସ ପଟରୁ ଲିଭୁ ନଥିବା ସିନେମା। ବିଦାୟ ଦଣ୍ଡାବାଳୁଙ୍ଗା। Bureau report, OTV.